ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ସକାଳ ୭ଟା ସୁଦ୍ଧା ମୁଣ୍ଡଳିରେ ୫,୩୦,୬୨୯ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ୨୦ଟି ଗେଟ୍ ଖୋଲା ରହିଛି। ଆଜି ମୁଣ୍ଡଳି ଦେଇ ୬.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଫଳରେ ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ତଳିଆ ଅଞ୍ଚଳର ଲୋକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ନୀଳକଣ୍ଠ ଦ୍ୱାରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ମୁଣ୍ଡଳିରେ ଏବେ ସ୍ଥିତି କଣ? ଗତକାଲି ଅପେକ୍ଷା ଏବେ ଯେତେବେଳେ ହୀରାକୁଦ ପାଣି ଆସି ପହଞ୍ଚିଛି, କଣ ଦେଖୁଛନ୍ତି ଆପଣ? ସ୍ଥିତି କେତେ ପରିବର୍ତ୍ତନ? ନୀଳକଣ୍ଠଙ୍କ ସହିତ ଆଉଥରେ ଯୋଗାଯୋଗ କରିବା। ତେବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଣ୍ଡଳିରେ ହୀରାକୁଦର ପାଣି ପହଞ୍ଚିବା ପରର ଇଏ ଚିତ୍ର। ସକାଳ ୭ଟା ସୁଦ୍ଧା ଯାହା କୁହାଯାଉଛି, ମୁଣ୍ଡଳିରେ ୫,୩୦,୬୨୯ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଚାଲିଛି, ଯେଉଁଥିପାଇଁ ହୀରାକୁଦର ୨୦ଟି ଗେଟ୍ ଖୋଲା ଅଛି ଏବଂ ମୁଣ୍ଡଳି ଦେଇ ୬.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ଫଳରେ ମହାନଦୀର ଶାଖା ନଦୀରେ ଜଳସ୍ତର ଆହୁରି ବଢ଼ିବ। ତଳିଆ ଅଞ୍ଚଳ ଲୋକ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦିଓ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି ଯେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ମହାନଦୀରେ ନାହିଁ, ବନ୍ୟା ଡର ନାହିଁ, କିନ୍ତୁ ତା ଭିତରେ ଯଦି ଦେଖିବା ଇଏ ମୁଣ୍ଡଳିର ସ୍ଥିତି, ମୁଣ୍ଡଳିରେ ବର୍ତ୍ତମାନ ୫,୩୦,୬୨୯ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ହୀରାକୁଦର ପାଣି ପହଞ୍ଚି ସାରିଛି। ଏବଂ ଯାହା ସୂଚନା, ଆଗକୁ ମୁଣ୍ଡଳି ଦେଇ ୬.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଅର୍ଥାତ୍ ଆହୁରି ପାଣି ଆସିବ, କାରଣ ହୀରାକୁଦ ୨୦ଟି ଗେଟ୍ ଖୋଲିଛି। ଅନ୍ୟପଟେ ଯଦି ଦେଖିବା, ଉପର ମୁଣ୍ଡରେ ବର୍ଷା ହେଉଛି। ଯେତେବେଳେ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ବର୍ଷା ହୁଏ, ସେତେବେଳେ ଅଧିକ ଗେଟ୍ ଖୋଲିବାର ମଧ୍ୟ ଆଶଙ୍କା ରହିଥାଏ ବା ଗେଟ୍ ଖୋଲାଯାଏ ଏବଂ ଏଇଭଳି ନିୟନ୍ତ୍ରଣ କରାଯାଏ ବା ବନ୍ୟା ନିୟନ୍ତ୍ରଣର ଇଏ ହେଉଛି ପ୍ରକ୍ରିୟା। ଯେତେବେଳେ ଅଧିକ ଗେଟ୍ ଖୋଲେ, ସେତେବେଳେ ମୁଣ୍ଡଳିକୁ ମଧ୍ୟ ଅଧିକ ପାଣି ଆସେ, ଯେଉଁଥିପାଇଁ ମହାନଦୀର ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲିବାରେ ଲାଗନ୍ତି ଏବଂ ବନ୍ୟା ସ୍ଥିତି ଉପୁଜେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଗତକାଲି ସୁଦ୍ଧା ସ୍ପଷ୍ଟ କରାଯାଇଥିଲା ଯେ ବନ୍ୟା ଡର ନାହିଁ, ଆକୁ ନେଇ ଆତଙ୍କିତ ହେବାର ଆଶଙ୍କାରେ ରହିବାର କୌଣସି କାରଣ ନାହିଁ। କିନ୍ତୁ ତା ଭିତରେ ବି ଯେହେତୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଗୋଟିଏ ପଟେ ଜାରି ରହିଛି, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ତା ଭିତରେ ଉପର ମୁଣ୍ଡରେ ବର୍ଷା ହେଉଛି, କଣ ଇଏ ସ୍ଥିତିକୁ ବିଗାଡ଼ି ଦେଇପାରେ କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ନୀଳକଣ୍ଠ ଦ୍ୱାରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ନୀଳକଣ୍ଠ, ମୁଣ୍ଡଳିରେ ଏବେ ସ୍ଥିତି କଣ?
ଦେଖନ୍ତୁ ପୂଜା, ଗୋଟେ କଥା କହି ରଖିବା, ଯେହେତୁ ଧୀରେ ଧୀରେ ଏବେ ମହାନଦୀର ଜଳସ୍ତର ବଢୁଛି ଏବଂ ମୁଣ୍ଡଳି ପାଖରେ ହୀରାକୁଦର ଯୋଉ ବନ୍ୟା ଜଳ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଅପଡେଟ ଖବର ଯଦି କହିବା, ବର୍ତ୍ତମାନ ହୀରାକୁଦର ଯୋଉ 20ଟି ଗେଟ୍ ଖୋଲା ରହିଛି, ସେ ପାଣି ଯଦିଓ ସନ୍ଧ୍ୟା ସୁଦ୍ଧା ଆସି ବର୍ତ୍ତମାନ ସେ ପାଣି ଧୀରେ ଧୀରେ ବଢୁଛି। ବର୍ତ୍ତମାନ 5,50,000 କ୍ୟୁସେକରୁ ଅଧିକ ଜଳ ପ୍ରବାହିତ ହଉଛି ମୁଣ୍ଡଳି ଦେଇ। ଯଦିଓ ଭୟ ନାହିଁ ତଳିଆ ଅଞ୍ଚଳ ପ୍ରତି, ଯଦି ଆଉ 2 ଲକ୍ଷ ଜଳ କ୍ୟୁସେକ ଜଳ ବଢିବ ତେବେ ହୁଏତ ବନ୍ୟାର ଆଶଙ୍କା କରାଯାଇପାରେ। ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳରେ ଭୟ ନାହିଁ। ଅପରପକ୍ଷରେ ଯଦି କହିବା, ଯେହେତୁ ମହାନଦୀର ବନ୍ୟା,
ନୀଳକଣ୍ଠ, ଯାହା କୁହାଯାଉଛି ଆଗକୁ ୬.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ, ତ ବି ତଳିଆ ଅଞ୍ଚଳକୁ ନେଇକି କୌଣସି ଚିନ୍ତା ନାହିଁ ନା କିଛି କିଛି ତଳିଆ ଅଞ୍ଚଳ ପ୍ରଭାବିତ ହେଇପାରେ ଯେତେବେଳେ ଅଧିକ ପାଣି ଆସିବ?
ଦେଖନ୍ତୁ, ଯେତେବେଳେ ପାଖାପାଖି 6.5 ଲକ୍ଷରୁ 7.5 ଲକ୍ଷ ଉପରେ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ, ସେତେବେଳେ ମୁଣ୍ଡଳିର ଯୋଉ ଉପର ଭାଗରେ ଯୋଉ ରହିଛି ତିଗିରିଆ ଅଞ୍ଚଳ ଏବଂ ବାଙ୍କିର କିଛି ଅଞ୍ଚଳ, ତଳିଆ ଅଞ୍ଚଳ, ସେ ଅଞ୍ଚଳ ହୁଏତ ପାଣି ଜଳ ବନ୍ୟା ଜଳ ପଶିପାରେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଭୟ ନାହିଁ, ଯେହେତୁ ମୁଣ୍ଡଳି ଦେଇ ବର୍ତ୍ତମାନ 5,50,000 କ୍ୟୁସେକ ଜଳ ପ୍ରବାହିତ ହଉଛି। ଯଦି ପୂଜା କହିବା, ସକାଳୁ ସକାଳୁ ବହୁତ ଜୋରରେ, ଗତକାଲି ରାତିରୁ ବହୁତ ଜୋରରେ ମୁଣ୍ଡଳିର ଜଳସ୍ତର ବଢୁଛି। ବର୍ତ୍ତମାନ ଯେତେବେଳେ ଆମେ ସକାଳେ ଯୋଉ ଅପଡେଟ ନେଇଥିଲୁ, ସେଠି 5 ଲକ୍ଷ ଭିତରେ କ୍ୟୁସେକ ଜଳ ପ୍ରବାହିତ ହଉଥିଲା, ବର୍ତ୍ତମାନ 5,50,000 କ୍ୟୁସେକ ଜଳ ପ୍ରବାହିତ ହଉଛି। ଏବଂ ଯୋଉ
ନିହାତି ନୀଳକଣ୍ଠ, ଏବଂ ଆଗକୁ ଆହୁରି ଇଏ ବଢିବ, କାରଣ ୨୦ଟି ଗେଟ୍ ଦେଇ ହୀରାକୁଦ ବନ୍ୟା ଜଳ ଛାଡୁଛି, ଉପର ମୁଣ୍ଡରେ ବି ଲଗାତାର ବର୍ଷା ଜାରି ରହିଛି, ତ ମୁଣ୍ଡଳି ଦେଇ ଅଧିକ ପାଣି ଆଗକୁ ପ୍ରବାହିତ ହେବ। ଏଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପଡିବ, ଯଦିଓ ସେତେଟା ପ୍ରଭାବିତ ହେବା ଆଶଙ୍କା ନାହିଁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।